ସ୍କୁଲରେ ଝୁଲୁଛି ତାଲା। ଆଜକୁ 6 ଦିନ ହେଲା ପାଠପଢ଼ା ଠପ୍। ଗଜପତି ଜିଲ୍ଲା ମୋହନା ରାଜଖମା ପ୍ରାଥମିକ ବିଦ୍ୟାଳୟରେ 28 ଜଣ ପିଲା ପଢ଼ୁଛନ୍ତି। ଏଥିପାଇଁ 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହେଲେ ଅଧିକାଂଶ ଦିନ ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି। ଫଳରେ ବିଦ୍ୟାଳୟ ବନ୍ଦ ରହୁଥିବାରୁ ପାଠପଢ଼ା ଠପ୍ ହେବା ସହ ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ବେଳେବେଳେ ପିଲାମାନେ ଆସି ବାରଣ୍ଡାରେ ଅପେକ୍ଷା କରି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସହକାରୀ ଶିକ୍ଷକ କହିଛନ୍ତି, ପ୍ରଧାନ ଶିକ୍ଷକଙ୍କ ଦେହ ଅସୁସ୍ଥ ଥିବାରୁ ସେ ଅନୁପସ୍ଥିତ ଅଛନ୍ତି। ସିଆରସିସିକୁ ପଠାଇ ଘଟଣାର ଅନୁଧ୍ୟାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି।
ଆସୁନାହାନ୍ତି ଆଉ ତାଙ୍କ ଘରେ ଏକା ରହୁଛନ୍ତି। ଆମେ ଏଠି ଆସୁଛୁ, ଟିକେ ପୁରୀ ଜଗୁଛୁ ଜଗୁଛୁ, ନ ଆଇଲେ ଚାଲି ଯାଉଛୁ। ତାଙ୍କେ ପାଠ ପଢ଼େଇ ନ ଆସିଲେ ଆମେ ମୂର୍ଖ ହେଇଗଲୁଣି। ତାଙ୍କେ ଆସୁନାହାନ୍ତି, ଆମେ ପଢ଼ିବାକୁ ଚାହୁଁଛୁ, ତାଙ୍କେ ପଢ଼େଇବାକୁ ଆଉନାହିଁ। ତାଙ୍କେ ଖାଲି ତାଙ୍କେ ଖାଇବାକୁ ଆକା, ତାଙ୍କେ ଆଉ କେବେ ପାଠ ପଢ଼େଇ ଆଉନାହାନ୍ତି। ଆମେ ଏକା ଏଠି ଟିକେ ପଳେଇ ଆଉଛୁ ଆଉ ତାପରେ ଘରକୁ ଚାଲି ଯାଉଛୁ।
ପ୍ରାୟ ଦୀର୍ଘ ଏତେ ଦିନ ବର୍ଷା ହେଇଛି, ପ୍ରାୟ ଗୋଟେ 5-7 ଦିନ ପରେ ବର୍ଷା ହେଇଛି, ଲଗାତାର ବର୍ଷା ହେଇଛି। ମୁଁ 3 ଦିନ ପାଇଁ ଛୁଟି ନେଇଥିଲି ସାର୍। ଆଉ ବର୍ଷା ଯେତେବେଳେ ବଢ଼ିଲା, ସେଇଠୁ ମୁଁ ଆଉ 2 ଦିନ ଅଧିକ ରହିଲି। ଆଉ ଯେତେବେଳେ ଟିକେ ଶୁଖିଲା ପାଗ ରହିବାରୁ ମୁଁ ଆଜି ଟିକେ ଯିବି, ଟିକେ ଦେଖିବି, ଟିକେ ଯଦି ରାସ୍ତାଘାଟ ଠିକ୍ ଅଛି, ନଦୀ ଯଦି ପାର ହେଇପାରିବି, ତାହେଲେ ସ୍କୁଲ ଯିବି ବୋଲି ମୁଁ ଆଜି ପହଞ୍ଚିବାଟା ଡେରି ହେଇଗଲା ସାର୍, 12ଟା ହେଇଗଲା ପହଞ୍ଚିବାଟା।
ସେ ହେଡ଼ମାଷ୍ଟର ନାହିଁ, ତାପରେ ଯଦି ଗଲା ସେ କାହାର ପରମିସନ୍ ନେଇକି ଯାଇଛି ନା କ'ଣ ହେଇଛି, ତାକୁ ଦେଖିବା। ପେ ହେଲ୍ଡ ଅପ୍ କରିବା, ଏକ୍ସପାନ୍ସନ୍ କଲ୍ କରିବା, ପେ ହେଲ୍ଡ ଅପ୍ କରିବା, ଆଉ କ'ଣ କରିବା।